Hi, this is Run ଆଉ ଗୋଟେ ନୂଆ ଭିଡ଼ିଓରେ। Good morning. ଏବେ ଯିବା ଆମେ। ଆଜି କହିଲେ ମା କି ଘରୁ ଟିକେ ଫୁଲ ଆଣି ଆସିବା ବାଡ଼ିରୁ। ଚାଲ, ଫୁଲ ଚାଙ୍ଗୁଡ଼ା ନେଇ ସାରିଲିଣି, ଚାଲ ଯିବା। ମୁଁ ମୂଷା ଜନ୍ତା ପକାଇଥିଲି, ଫୁଲ ଆଣିବାକୁ ଗଲାବେଳକୁ ମୁଁ ଦେଖୁଛି ମୂଷା ପଡ଼ିଛି, ଦେଖନ୍ତୁ। ମା ରୁମ୍ରେ କାଲି ମୁଁ ବସେଇ ଦେଇଥିଲି। ବହୁତ ହଇରାଣ କରୁଛନ୍ତି, ବହୁତ ଜିନିଷ କାଟୁଛନ୍ତି, କିନ୍ତୁ ମାକୁ ଏ ମୂଷା ବିଷ ଦେବୁନି, ତାକୁ ନେଇକି ଛାଡ଼ିଦେବି ମୁଁ ବାହାରେ, ବହୁତ ଦୂରରେ ଖୋଲା ପଡ଼ିଆରେ। ଗାଡ଼ି ବାହାର କରା ହେଇନି ଏପର୍ଯ୍ୟନ୍ତ। ମଲ୍ଲି ଫୁଲ ବାଡ଼ିରେ ବି ଆମର ଅଳ୍ପ ଲଗା ହେଇଛି, ତୋଳିକି ନେବା ପୂଜା ପାଇଁ। ବେଶୀ ଆମେ ଫୁଲ ତୋଳୁନି, ଯେତିକି ଦରକାର ସେତିକି। ଅପରାଜିତା ବ୍ଲୁ କଲର୍ର ଦେଖନ୍ତୁ। ଦୁରଦୁରା ଫୁଲ ଦେଖନ୍ତୁ, ଶିବ ବାବାଙ୍କ ମୁଣ୍ଡରେ ଲାଗେ। ତୁଳସୀ ଗଛ ବି ଆମ ଘରେ ଭର୍ତ୍ତି ହେଇଛି ବାଡ଼ିରେ। ଆପଣ ଦେଖିଲେ ବ୍ଲୁ ଅପରାଜିତା, ଏବେ ହ୍ୱାଇଟ୍ ଅପରାଜିତା। ଇଏ ହେଲା ହ୍ୱାଇଟ୍ ଅପରାଜିତା। ବି ଅଛି ତରାଟ ଫୁଲଟା, ଇଏ ହେଲା ଟଗର। ସବୁ ପ୍ରକାର ଜିନିଷ ଅଛି ଆମ ବାଡ଼ିରେ। ବାଗାନରେ ତ ଯାହା ଅଛି ଅଛି, ଦେଖିଥିବେ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖୁଥିବେ। ରହୁଛି ଘର ପଛପଟ ବାଡ଼ିର କଦଳୀ କାନ୍ଦିଟି। ସବୁ ମା ଲଗେଇଛି ତା ପରିଶ୍ରମ। ଗୋଟେ ଗୋଟେ କି ଏବେ ବହୁତ ଟାଇମ୍ ଲାଗିବ ଫୁଲ ଗୋଟେ ଗୋଟେ ତୋଳିଲା ବେଳକୁ। ସପୁରୀ ବି ଗୋଟେ ଏବେ ଏବେ ଆରମ୍ଭ ହେଉଛି, ତାରି ପଡ଼ିଛି। ପପୟା ପାଳିବାର ସମୟ, ଲାଠି ନେଇଯାଇଛି ସେଇଠୁ। ଗୋଟେ ପାଚିଲା ଆଉ ଗୋଟେ କଞ୍ଚା। କଞ୍ଚାଟା ଡାଲମାରେ ପଡ଼ିବ, ପାଚିଲା ପପୟା ଏବେ ଏବେ ଦେଖେଇଥିଲି ଆଗରୁ, ପୁଣି ବାଡ଼ିକୁ ଆସିଛି। ବାଲାଟିଟା ନେଇଛି କେଞ୍ଚିବାର ସମୟ। ଏଠି ପଡ଼ିଛି ଗୋଟେ, ତା ସାଙ୍ଗରେ ବଡ଼ ପପୟା, ଛୋଟ ପପୟା ବି କିଛି ପଡ଼ିଗଲା। ପାଚିଲା ପପୟାଟା କେଉଁଠି ପଡ଼ିଲା ଏପର୍ଯ୍ୟନ୍ତ ପାଉନାହିଁ। ଆକ୍ଚୁଆଲି ଖରାପ ହେଇଯାଇଛି, ଦେଖନ୍ତୁ ଯାଇଛି, ତାକୁ ଆଉ ନେଇ ହେବନି। ନଡ଼ିଆ ବି ଗୋଟେ ପଡ଼ିଛି। ବଡ଼ ପପୟା କେଞ୍ଚୁ କେଞ୍ଚୁ ଛୋଟ ହିଁ ପଡ଼ିଗଲା। ମୁଁ ସେଟାକୁ ଛାଡ଼ିବାକୁ ନେଉଛି, ଦେଖନ୍ତୁ। ଟେନସନରେ ଅଛି, ଆକ୍ଚୁଆଲି ଚିନ୍ତାରେ ଅଛି। ତାକୁ ଫାଙ୍କା ଜାଗାରେ ଛାଡ଼ି ଦିଆଯିବ। ପୁରା ପଳେଇଲା, ଏବେ ପୁରା ଛାଡ଼ି ଦିଆଗଲା ତାକୁ। ମୂଷା ଯେତେବେଳେ ଛାଡ଼ିବାକୁ ଯାଇଥିଲି, ସେଠି ଗୋଟେ କ୍ଷୀର ଆଣିବାକୁ ବି ପଳେଇଥିଲି, ଭଲ ହେଲା। ଡ୍ୟୁଟିଟା ବି ସରିଯାଇଛି ଆକ୍ଚୁଆଲି। ଡାଲମା ପାଇଁ ଏବେ ପପେୟା ବାଡ଼ିରୁ ଆଣିଲି, ଆପଣ ଜାଣିଥିବେ। ପରିବା କାଟି ସାରିଲେଣି, ଡାଲମା ହେବ। ଡାଲମା ପରଟା ଆଜି ଖିଆ ହେବ ସକାଳର ଜଳଖିଆରେ। ଏବେ ଆଳୁ କାଟୁଛି, ପପେୟା କାଟି ସାରିଲିଣି, ଯେଉଁ ପପେୟାଟା ଆଣିଥିଲି। ପରିବା କାଟି ସାରିଲିଣି, ଦେଖନ୍ତୁ। ଏବେ ଧୋଇବାର ସମୟ ଅଛି, ଧୋଇବାର ସମୟ ଏବେ। ପୁରା ପରିବାକୁ ଭଲ କରି ଧୁଏ ମୁଁ। ଆଉ କେଉଁଠି ମାଟି ଲାଗିଥିବ, କ'ଣ କରିଥିବ, କେଉଁଠି କ'ଣ, ନିହାତି ଧୋଇବା ଦରକାର।
ଆଜି ମାଂସ ଫାଂସ ଆଣିବନି?
କାଲି ଅଣ୍ଡା ଖାଇଲୁ, ବୁଧବାର ଖାଇଲୁ ଚିକେନ, ରବିବାର ଖାଇଲୁ ମଟନ, ସବୁବେଳେ ମଟନ। ଏ ଡାଲମାଟା ଯୋଉ ତିଆରି ଅଛି, ସେଇଟା ମାଂସ ଭଳିଆ ନାଗ। ମୁଁ କେତେ ବଢ଼ିଆ ରୋଷେଇ କରେ ଜାଣିଥିବୁ, ଚକୁଳି, ଡାଲମା, ଏଭ୍ରିଥିଙ୍ଗ ସବୁ ଭଲ କରେ ମୁଁ। ତୋର ସବୁବେଳେ ଖାଲି ଆଇଁଷ ଆଇଁଷ।
ଏଇଟା ଦେଖ, ଆଜି ଖାଇ ଲାଗିବ ଚିକେନ ଭଳିଆ। କାଲି ରବିବାର ଥିଲେ କି ହବ? କାଲି ପଣା ସଂକ୍ରାନ୍ତି ଅଛି। ଓକେ, ଏଇଟା ଖା ଆଜି ବାଡ଼ିଆ ଡାଲମା। ଖାଲି ନଡ଼ିଆ ପୁରା ଟିକେ ଯଦି ଥାନ୍ତା, ଆହୁରି ପଡ଼ିଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ଡାଲମା ବସେଇ ଦେଇଛି ମୁଁ। ଚା ବି ଟିକେ ପିଇଦେବା ସକାଳର। ଆଜି ସେମିତି କିଛି ସେଉ ନାହିଁ, ଖାଲି ବିସ୍କିଟ୍ସ ଆଉ ଚା। ମୁଣ୍ଡଟା ଗିରି ଗିରି କରୁଛି। ୱାଓ, ବଢ଼ିଆ ଟେଷ୍ଟ ହେଇଛି। ସୁନା ତାର ଖେଳୁଛି ଉଠିକିରି। ତା ମନ ଯେତେବେଳେ ମନ ଖୁସି ଥିବ, ପୁରା ହସି ହସି ଖେଳିବ। ଯେତେବେଳେ ରାଗିଥିବ, ଆ ଆଉ ଖାଲି ହବ। କ'ଣ ଭାବୁଛୁ? କୁଲୁରୁଛୁ ଧନ। ମୋ ଧନ ଭଲ ଛୁଆଟା ମୋର, ଝିଅଟା। ଆଗରୁ ତ ଜାଣିଥିବେ। ପେଲ ଦଉଛୁ ବାବାକୁ ଦେଖୁନୁ। ଡାଲମା ହେଇଗଲାଣି ବୋଧେ। ଖୋଲିଦେବା। ବେଶୀ ସିଝିଗଲେ ଭଲ ଲାଗିବନି, ପୁରା ନେସମି ଯିବ। ଟିକେ ଟିକେ ପାଟିରେ ବାଜୁଥିବ, ଝୁଣଝୁଣା ଟାଇପ୍ର ଡାଲିଟା ମସ୍ତ ଲାଗିବ। ତାପରେ ମୁଁ କରିଛି ମାନେ ଠିକ୍ ଇଏ କରିକି ଦେବି। ସବୁ ଜିନିଷ ଜାଣିଛି ରୋଷେଇର ମୁଁ। ଦେଖନ୍ତୁ ପୁରା ଡାଲମାର ରୂପ। ୱାଓ, ବାସ୍ନାଟା ଯେଉଁ ହେଉଛି, ଗୋଳେଇ ଦେଇକିରି। ୱାଓ ୱାଓ, ଇଏ ହେଉଛି ବାଡ଼ିଆ ଡାଲମା। ଡାଲମାର ସବୁ ପ୍ରକାର ଭିଟାମିନ୍ ଜିନିଷ ଏଠି ପଡ଼ିଛି ନା। ଯେଉଁ ତିଆରି ଥିଲି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ତଳେ ଦେଇଦେବି, ଦେଖିନେବେ। ପୁରା ବଢ଼ିଆ ହୁଏ ଏଇଟା ବାଡ଼ିଆ ଡାଲମା। ଡାଲମା ଆଉ ପରଟା, ଘିଅ ଲଗା ହେଇଛି ରୁଟିରେ। କିନ୍ତୁ ରୂପ ଦେଖନ୍ତୁ ଡାଲମାର, ବାସ୍ନା ଜବରଦସ୍ତ ଆସୁଛି। ଖାଇବା ସମୟ ନା, ଖାଇଲିନି। ବଢ଼ିଆ ଟେଷ୍ଟ ହେଇଛି, ସବୁ ସିଝିଛି ପରଫେକ୍ଟ। ଟପ୍। ବ୍ୟାଟେରୀରେ, ଇନଭର୍ଟର ବ୍ୟାଟେରୀରେ ଏବେ ଟିକେ ପାଣି ସର୍ଟେଜ୍ ହେଇଯାଇଛି। ତାକୁ ପାଣି ଭର୍ତ୍ତି କରିବାକୁ ପଡ଼ିବ, ନହେଲେ ପୁରା ଫୁଲ୍ ଡ୍ୟାମେଜ୍ ହେଇଯିବ। ଦେଖନ୍ତୁ, ଏଠି ହଉ, ଏଠି ହଉ, ଏଠି ହଉ, କମିଯାଇଛି। ଏଟା ପୁରା ବୋଧେ କମିଯାଇଛି। ଏଗୁଡ଼ା ସବୁ ଭର୍ତ୍ତି କରିବାକୁ ପଡ଼ିବ। ଅଛି କିନ୍ତୁ ପୁରା ଲୋ ଲେଭେଲରେ। ଏବେ ପାଣି ଢାଳିବା। ମୋତେ ପୁଣି ବଜାର ଯାଇକିରି ନୂଆ ପାଣି ବୋତଲ, ବ୍ୟାଟେରୀ ପାଣି ନେଇକି ଆସିବାକୁ ପଡ଼ିବ। ଏବଂ ଦୁଇଟା 50 ଟଙ୍କା ପଡ଼ିଲା। ମାନେ 2 ଲିଟରିଆ ଦୁଇଟାକୁ 50 ଟଙ୍କା। ଏବେ ପ୍ରାୟ ଲେବୁଲ୍, ସବୁଗୁଡ଼ା ଲେବୁଲ୍ କରିଛି। ଏଗୁଡ଼ା ଟିକେ ସିରିଜ କାଗଜ ଘଷିବାକୁ ପଡ଼ିବ ଭେସଲିନ୍ ଦେଇକି, ନହେଲେ କାର୍ବନ ହେଇଯିବ। ଏବେ କଭର୍ କରିଦେବା। ପାଣି ଭର୍ତ୍ତି କରିସାରିଲେଣି, ହେଲେ ସେଫ୍ଟି ରହିବ। ଏବେ ପୁରା ସେଟଅପ୍ ହେଇଯାଇଛି। ଦୋକାନ ପଳେଇ ଆସିଲେଣି। ଦୋକାନରେ ସେ ଫ୍ୟାନ୍ଟା ବି ବହୁତ ମଇଳା ହେଇଯାଇଛି, ତାକୁ ସଫା କରିବା। ପ୍ରଥମରୁ ଝାଡ଼ୁ ଫାଡ଼ୁ ମାରିକି ତାପରେ ସଫା କରିବା ଆରମ୍ଭ କରିବା। ଫ୍ୟାନ୍ଟା ବହୁତ ଧୂଳି ହେଇଯାଇଛି, ତାକୁ ନେଇକି ସଫା କରିବାର ଅଛି। ପୁରା ଧୂଳି ହେଇଯାଇଥିଲା।
ତେଲ ଫେଲ ଦେବୁ।
ପୁରା ଧୂଳି ଧୂଳି ଜମିଗଲେ ପବନଟା ଆସେ ନାହିଁ। ପିଣ୍ଟୁ ବି ଜଏନ୍ କରୁଛି ମୋ ସାଙ୍ଗରେ। ଧୂଳି ଉଡ଼ୁଥିବ, ଆପଣ ଜାଣିପାରୁଥିବେ। ମୋବିଲ ଦେଇ ହେଉଛି ଏବେ ଫ୍ୟାନ୍ରେ। ଧୂଳି ହେଇଥିଲା, ଧୂଳିରେ ପବନଟା ବି ବାହାରୁ ନଥିଲା। ଜୋର ଘୁରୁଥିଲା କିନ୍ତୁ ପବନ ଜଣା ପଡ଼ୁନଥିଲା। ଘୁରୁଥିଲା ବେଳେ ଜାଣୁଥିବ। ଏବେ ଡେସ୍କ ଉପରେ ଧୂଳି ଦେଖନ୍ତୁ, ଗଳି କନ୍ଦିରେ ଧୂଳି, ପୁରା ଧୂଳି ସବୁଆଡ଼େ। ତ ଫ୍ରେମ୍ରେ ବି, ଇଏରେ ବି। ବହୁତ ଦିନ ହେଲାଣି ସଫା ହେଇଯାଇନଥିଲା।
ମୁହଁରେ ପଡ଼ିଲା। ଫ୍ୟାନ୍ଟା ସଫା ପରେ ବଢ଼ିଆ ମସ୍ତ ପବନ ଦେଉଛି। ଦେଖନ୍ତୁ, ଘୁରୁଛି, ବଢ଼ିଆ ରହିଯାଉଥିଲା ଟିକେ। ମାନେ ପ୍ରାୟ ଯିବା ଆସିବା କରୁଛନ୍ତି, ସେମାନେ ଜାଣିଥିବେ। କିନ୍ତୁ ମୟୂରଭଞ୍ଜ ବାହାରେ କି ଏପଟ ମୟୂରଭଞ୍ଜ ଏପଟ ଏରିଆରେ, ରାଇରଙ୍ଗପୁର କରଞ୍ଜିଆ ଏରିଆରେ ଯିଏ ଲୋକ ନ ହେଇଥିବ, ଗୋଟେ ଭଲ ଜିନିଷ ଦେଖନ୍ତୁ ଥିବ। ଏବେ ବି ତିନି ମାଲା ବିଶିଷ୍ଟ ଖପର ଘର ଏଗୁଡ଼ା, ଯେଉଁଟା ଆଜବେଷ୍ଟର ପରେ ପରେ ଚେଞ୍ଜ ହେଇଛି। ନହେଲେ ଆଗରୁ ମୁଁ ଯେବେଠୁ ଯିବା ଆସିବା କରେ ତ ପ୍ରାୟ ଦେଖେ, ଏପର୍ଯ୍ୟନ୍ତ ବି ବହୁତ ପୁରୁଣା ଘର ଅଛି, ତିନି ମାଲା ବିଶିଷ୍ଟ, ତିନିଟା ଥାକ ଦେଖ। ଏଟା କେଉଁ ଜାଗାରେ କମେଣ୍ଟ ମାରି କମେଣ୍ଟରେ ବତେଇବେ ଯେଉଁମାନେ ଜାଣିଥିବେ।
ତା ମାନେ ଏବେ ମୁଁ କେଉଁଠି ଅଛି ଗେସ୍ କରିକି କମେଣ୍ଟରେ ବତାନ୍ତୁ। କୁକୁଡ଼ା ଚିଆଁ ଚରୁଛନ୍ତି, କେତେ ସୁନ୍ଦର ଦେଖନ୍ତୁ।
ଏଠି ବି କୁକୁଡ଼ା ରଖାହେଇଛି। ଆମ ବାଗାନରେ ଯେଉଁ କୁକୁଡ଼ା ଦେଖିଲେ, ଫାଷ୍ଟ ଦୁଇଟା କୁକୁଡ଼ା ଏଇଠୁ ମୁଁ ନେଇଥିଲି। କୁକୁଡ଼ା ଘର ଦେଖନ୍ତୁ କେଉଁ ଷ୍ଟାଇଲ୍ ହେଇଛି ପିଣ୍ଡା ଉପରେ। ତାର ଏଟା ଗେଟ୍। କୁକୁଡ଼ା ଗୋଟେ ଅଣ୍ଡା ଉଷୁମଉଛି ଦେଖନ୍ତୁ, ତା ତଳେ ଅଣ୍ଡାରେ ଅଛି। ଯିଏ ଆସିଛି ଦୀପା ଘରକୁ, ଶ୍ୱଶୁର ଘରକୁ, ତ ମୁଢ଼ି ମାଂସ ଖାଇତେ ମିଳୁଛି। ମୁଁ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଆସିଲି, ମୁଁ କହିଲି ଏକା ସାଙ୍ଗରେ ମୁଢ଼ି ଖାଇବି।
ଶ୍ୱଶୁର ଘରକୁ ଆସିଛି ବୋଲି କହିଦେଲି, କିନ୍ତୁ ଜାଗା ନାଁ ରିଭିଲ୍ କରିନି। କମେଣ୍ଟରେ ବତେଇବେ ନିହାତି।
ଟପ୍ ଅଛି, ଟପ୍। ବେଲ ଗଛରେ ବେଲ କେତେ ହେଇଛି ଦେଖନ୍ତୁ। ପଣା ସଂକ୍ରାନ୍ତି ଅଛି। ଜୁମ୍ କରିକି ପୁରା ଗୋଟେ ବେଲକୁ ପୁରା ଜୁମ୍ କରିବା।
ବେଶୀ ପାଚିନି ବେଲ।
ଏବେ ମୁଁ ଘରେ ପହଞ୍ଚି ସାରିଲିନି।
ଗାଡ଼ି ପାର୍କିଂ କରିଦେଇଛି।
ପାଳୁଛୁ ଏବେ କାଲି ପଣା ସଂକ୍ରାନ୍ତି ପାଇଁ। ସେଠୁ ତ ପଳେଇ ଆସିଲୁଣି ଶ୍ୱଶୁର ଘରୁ, ତ କରଞ୍ଜିଆରେ ହିଁ ପାଳୁଛୁ।
ମୁଁ ତ ଉଠିପାରିବିନି, ମୋ ସାଇ ଭାଇମାନଙ୍କୁ କହିକିରି ମୁଁ ପାଳା କରୁଛି। ତାଙ୍କୁ ବି କିଛି ଦେବି, ମୁଁ ନିଜେ ବି କିଛି ନେବି। ସୁଜି ମୋତେ ସାହାଯ୍ୟ କରୁଛି ଇଏ। ପ୍ରାୟତଃ 30ଟା ପାଖାପାଖି ବେଲ ଆଣିଲି। ଆଜି ପାଇଁ ଏତିକି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।